ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ ଆମେ କେହି ମହିଳାଙ୍କ ସହିତ ଡେଟିଂ ଓ ରିଲେସନସିପ୍ ବିଷୟରେ କଥା ହୁଏ, ସବୁ ମହିଳାଙ୍କର ଅଲଗା ଅଲଗା ରିଆକ୍ସନ ହୋଇଥାଏ। କେତେଜଣ ନିଜ ପାଷ୍ଟ ରିଲେସନ କଥାରେ ବେଶୀ ଖୁସି ହୁଅନ୍ତି ତ ଆଉ କେତେଜଣ ରିଲେସନ କଥା ଶୁଣୁ ଶୁଣୁ ବିରକ୍ତ ହୋଇଯାଆନ୍ତି। ସେମାନେ ସିଙ୍ଗିଲ ରହିବାକୁ ପ୍ରେଫର କରନ୍ତି, କାହିଁକି ନା ସେମାନେ ଗୋଟେ ଭୁଲ ପାର୍ଟନରକୁ ଚୁଜ୍ କରିଦେଇଥିଲେ। ତା ମାନେ ନୁହେଁ ଯେ ସମସ୍ତଙ୍କୁ ଜଣେ ଜଣେ ପରଫେକ୍ଟ ପାର୍ଟନର ମିଳିବ, କାହିଁକି ନା ଆମ ସମସ୍ତଙ୍କ ଭିତରେ କିଛି ନା କିଛି କମି ନିଶ୍ଚିତ ଅଛି। ଆଜି ଭିଡିଓରେ ଆମେ 9 ଜଣ ପୁରୁଷଙ୍କ ବିଷୟରେ ଡିସ୍କସ୍ କରିବା। ଆପଣ ତାଙ୍କଠାରୁ ଦୂରେଇ ରହିବେ ତ ଭଲ ହେବ। ପଏଣ୍ଟ ନମ୍ବର 1, ସେ ଟାଇପର ପୁଅ ଯିଏ ବହୁତ ସେଲଫିସ୍ ହୋଇଥାନ୍ତି। ତାଙ୍କୁ ସବୁବେଳେ ଆଟେନସନ ଦରକାର ହୋଇଥାଏ। ତାଙ୍କ ପାଇଁ ନିଜ ଇମେଜ ଠାରୁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ସେମାନେ ଅନ୍ୟର ଦୁଃଖ କଷ୍ଟକୁ ଟିକେ ବି ବୁଝିପାରନ୍ତିନି। ଏପରି ପୁରୁଷ ଆରମ୍ଭରୁ ତ ବହୁତ ଆଟ୍ରାକ୍ଟିଭ ଲାଗନ୍ତି, କାହିଁକି ନା ସେମାନେ ଆପଣଙ୍କ ବିଶ୍ୱାସ ଜିତିବା ପାଇଁ ସବୁ ପ୍ରକାର ଟେକ୍ନିକ୍ ଜାଣିଥାନ୍ତି। ପ୍ରଥମେ ପ୍ରଥମେ ଆପଣଙ୍କୁ ବହୁତ ଭଲ ପାଇବା ଦେଖାନ୍ତି ଓ ଆପଣଙ୍କୁ ସ୍ପେଶିଆଲ ଫିଲ୍ କରାଇ ପାରନ୍ତି। କିଛି ଦିନ ତା ରିଲେସନରେ ରହିବା ପରେ ଆପଣ ଜାଣିପାରନ୍ତି ଯେ ସେ କେତେ ମାରାତ୍ମକ ମଣିଷ। ତା ସହିତ ରହିବାର ଅର୍ଥ ଗୋଟେ ଛଳନାକାରୀ ଓ ଇମୋସନାଲ ଆକ୍ଟର ସହିତ ରହିବା ସମାନ, କାହିଁକି ନା ଆପଣ ଜାଣିପାରିବେନି ଯେ ତାର ଅସଲ ଉଦ୍ଦେଶ୍ୟ କ'ଣ ଓ ଆପଣଙ୍କ ସହିତ ସେ ଆଗକୁ କ'ଣ କରିବ। ବେଳେବେଳେ କିଛି ଛୋଟ କଥାରେ ନାରାଜ ହୋଇଯାଏ, ଯେମିତି ଆପଣ ତାକୁ ଆଟେନସନ ଦିଅନ୍ତୁ। ଏ ଟାଇପର ପୁରୁଷଙ୍କର ଆଦତ ବହୁତ ଖରାପ ହୋଇଥାଏ। ଏମାନଙ୍କୁ ହିଲ୍ କରିବା ଚକ୍କରରେ ଆପଣ ନିଜକୁ ମେଣ୍ଟାଲି ଟର୍ଚର କରିବାକୁ ଲାଗିବେ। ଆପଣଙ୍କୁ ଯଦି ଲାଗୁଛି ସେ ପୁରୁଷ ତା ନିଜ ଇମ୍ପୋର୍ଟାନ୍ସକୁ ଆପଣଙ୍କ ଠାରୁ ଅଧିକ ବୋଲି ଭାବୁଛି, ତ ତୁରନ୍ତ ତାଠାରୁ ଦୂରେଇ ଯାଆନ୍ତୁ। ପଏଣ୍ଟ ନମ୍ବର 2, ଏପରି ପୁରୁଷ ଯାହାର କିଛି ଲାଇଫ ଗୋଲ୍ସ ନଥାଏ। ଆପଣ ଯେତେବେଳେ ୟଙ୍ଗ ଥାନ୍ତି, ଆପଣଙ୍କୁ ଫରକ ପଡ଼େନି ଯେ ଆପଣଙ୍କ ପାର୍ଟନର ନିଜ ଫ୍ୟୁଚର ପାଇଁ କେତେ ପ୍ରିପେୟାର୍ଡ ଅଛି କିମ୍ବା ଆପଣ ତା ସହିତ ଯଦି ଲାଇଫ ଟାଇମ ରହିବେ ତ ଆପଣଙ୍କ ଲାଇଫ କିପରି ହେବ। ଅଧିକାଂଶ ସମୟ ଆମେ ଏ କଥା ଦେଖେ ଯେ ହଁ, ଏ ମଣିଷ ଦେଖିବାକୁ ତ ଠିକ ଲାଗୁଛି, ତା ବିଷୟରେ ସବୁ ଭଲ ଜଣାପଡୁଛି, କିଛି ଚିନ୍ତା ନ କରି ଆମେ ତା ପ୍ରେମରେ ପଡ଼ିଯାଏ। ଆମ ରିଲେସନକୁ କେହି ଏପରି ମଣିଷ ଚାଲି ଆସେ ଯାହାକୁ ଆମେ ସ୍ପେଶିଆଲ କହେ ଓ ନିଜେ ତା ସହିତ ସ୍ପେଶିଆଲ ଫିଲ୍ କରେ। ହୁଏତ ଆପଣ ତା ସହିତ ସର୍ଟ ଟର୍ମ ପାଇଁ ରହିପାରନ୍ତି, କିନ୍ତୁ ଲଙ୍ଗ ଟର୍ମ ପାଇଁ ନୁହେଁ, କାହିଁକି ନା ତାର କିଛି ଗୋଲ୍ସ ନାହିଁ। ସେ ଜଣେ ଲକ୍ଷ୍ୟହୀନ ମଣିଷ। ଆଗକୁ କୁଆଡ଼େ ଯିବ ସେ ନିଜେ ବି ଜାଣିନି। ଏ ଟାଇପର ମଣିଷ ଡେ ବାଇ ଡେ ବେସିସ୍ ଉପରେ ନିର୍ଭର କରନ୍ତି। ଏମାନେ ତାଙ୍କ ଫ୍ୟୁଚର ପାଇଁ ସିରିୟସ୍ ନଥାନ୍ତି। ନିଜର ମୂଲ୍ୟବାନ ସମୟ ପ୍ରେଜେଣ୍ଟରେ ବି ୱେଷ୍ଟ କରି ଚାଲନ୍ତି। ଆପଣଙ୍କୁ ବି ଫିଲ୍ ହେବ ଯେ ଏ ମଣିଷ ତ ଆପଣଙ୍କ ପ୍ରଡକ୍ଟିଭିଟିକୁ ବି ନଷ୍ଟ କରି ଚାଲିଛି। ତେଣୁ ଏପରି ମଣିଷ ଠାରୁ ଆରମ୍ଭରୁ ହିଁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 3, ଏପରି ପୁରୁଷ ଯିଏ ବହୁତ ଇମୋସନାଲି ଡିପେଣ୍ଡେଣ୍ଟ ହୋଇଥାଏ। ଜଣେ ପୁରୁଷ ଯଦି ବହୁତ ନିଡି, ତ ତାକୁ ସବୁବେଳେ ଅନ୍ୟଠାରୁ ଇମୋସନାଲ ଆଭେଲେବିଲିଟି ଦରକାର ହୋଇଥାଏ। ଇଏ ବି ଗୋଟେ ଏପରି ସାଇନ୍ ଯାହା ଜଣାଇ ଦିଏ ଯେ ଏପରି ପୁରୁଷଙ୍କ ଠାରୁ ଦୂରେଇ ରହିବା ଦରକାର, କାହିଁକି ନା ଇମୋସନାଲି ଡିପେଣ୍ଡେଣ୍ଟ ହେବାର ଅର୍ଥ ସେ ମଣିଷ ଏ ପର୍ଯ୍ୟନ୍ତ ତା ପିଲାଦିନର ମିସିଂ ପ୍ରେମକୁ ବଡ଼ ହେବା ପରେ ବି ଅନ୍ୟମାନଙ୍କ ଠାରୁ ପାଇବାକୁ ଚାହୁଁଛି। ଏ ପୁରୁଷ ଆରମ୍ଭରୁ ଆପଣଙ୍କୁ ବହୁତ କ୍ୟୁଟ୍ ଓ ଫନି ଲାଗିବେ। ଯେଉଁ ମଣିଷ ଆପଣଙ୍କୁ ବାରମ୍ବାର ମେସେଜ ବା କଲ୍ କରୁଛି, ଆପଣଙ୍କୁ ବିଲକୁଲ ବି ଏକୁଟିଆ ଫିଲ୍ କରାଇ ଦେଉନି, କିନ୍ତୁ ସମୟ ଅନୁସାରେ ତାର ଏ ହାବିଟ ଆପଣଙ୍କ ପାଇଁ ଇରିଟେଟିଂ ହୋଇଯିବ। ଏଥିପାଇଁ ଆପଣଙ୍କୁ କେଉଁ ପୁରୁଷ ପାଖରେ ଇମୋସନାଲ ଡିପେଣ୍ଡେଣ୍ଟର ସାଇନ୍ ଦେଖିବାକୁ ମିଳୁଛି, ତ ତାକୁ ଇଗ୍ନୋର କରିବା ବ୍ୟତୀତ ପ୍ରଥମେ ଆପଣଙ୍କ ମେଣ୍ଟାଲ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ ଓ ସେ ମଣିଷ ଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 4, ଏପରି ପୁରୁଷ ଯିଏ ଆପଣଙ୍କ ରେସ୍ପେକ୍ଟ କରେନି। ଅଧିକାଂଶ ମହିଳାଙ୍କୁ ଜଣେ ଏପରି ପୁରୁଷ ଦରକାର ଯେଉଁ ପୁରୁଷର ଡିସିସନରେ କନଫିଡେଣ୍ଟ ଥିବ, ଯାହା କରିବା ପାଇଁ ନିଷ୍ପତ୍ତି ନେବ ସେ କାମକୁ ପୁରା କରି ପାରୁଥିବ। ଏ କ୍ୱାଲିଟି ଜଣେ ବ୍ୟାଡ ବୟ ବା ଜଣେ ଆଲଫା ମେଲକୁ ଡିଫାଇନ୍ କରିଥାଏ, କାହିଁକି ନା କେଉଁ କାମ ଖରାପ ଓ କେଉଁ କାମ ଭଲ, ଏ ଦୁଇଟି ଜିନିଷକୁ ସେମାନେ ସିଚୁଏସନ ହିସାବରେ କଣ୍ଟ୍ରୋଲ କରିପାରନ୍ତି। କେତେଜଣ ପୁରୁଷ ଆକ୍ଚୁଆଲରେ ସେତେଟା କନଫିଡେଣ୍ଟ ଓ ଡୋମିନେଣ୍ଟ ନଥାନ୍ତି। ତାଙ୍କ ହିସାବରେ ସେ ଜଣେ ଆଲଫା ପରି ଆକ୍ଟ କରିଥାନ୍ତି, କିନ୍ତୁ ସେମାନେ ଗୋଟେ ଗୋଟେ ଫେକ୍ ଆଲଫା ହୋଇଥାନ୍ତି। ଯେଉଁ ଝିଅ ଏପରି ପୁରୁଷଙ୍କ ଜାଲରେ ଫସିଯାଏ, ତାଙ୍କୁ ମିଳିଥାଏ କନଷ୍ଟାଣ୍ଟ କମ୍ପାରିଜନ ଓ ଡିସରେସ୍ପେକ୍ଟ। ଏଥିପାଇଁ ଯେତେବେଳେ କେହି ପୁଅ ବିନା କଥାବାର୍ତ୍ତାରେ ଆପଣଙ୍କୁ ଡିସରେସ୍ପେକ୍ଟ କରେ, ତାଠାରୁ ହିଁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 5, ଏପରି ପୁରୁଷ ଯିଏ ତାଙ୍କ ପଇସାକୁ ଠିକସେ ମ୍ୟାନେଜ କରିପାରନ୍ତିନି। ଏ ଟାଇପର ପୁରୁଷଙ୍କ ଠାରୁ ଦୂରେଇ ରହିବା ଏଇଥିପାଇଁ ଜରୁରୀ ଯେ କେହି ପୁରୁଷ ଯଦି ବହୁତ ପଇସା ଉଡ଼ାଉଛି, ପଇସାକୁ କେବେ ବି ସେଭ୍ କରେନି ବା ହିସାବରେ ଖର୍ଚ୍ଚ କରେନି, ତ ଏହାର ଅର୍ଥ ତାର ରେସ୍ପନ୍ସିବଲ ନାହିଁ ଓ ସେ ଜଣେ ଇନମ୍ୟାଚୁର ପର୍ସନ। ଏ ପୁରୁଷମାନେ ନିଜ ଆଡଲ୍ଟହୁଡରେ ବି ଗୋଟେ ଛୋଟ ପିଲା ପରି ଆକ୍ଟ କରିଥାନ୍ତି। ଆପଣଙ୍କ ଠାରୁ ଏକ୍ସପେକ୍ଟ କରିଥାନ୍ତି ଯେ ଆପଣ ତା ଭୁଲ ପାଇଁ କଷ୍ଟ ପାଆନ୍ତୁ। ଏଥିପାଇଁ କେହି ପୁରୁଷ ଯଦି କଞ୍ଜୁସ, ବହୁତ ପଇସା ଉଡ଼ାଉଛି, ପଇସାର କିଛି ହିସାବ ରଖୁନି କିମ୍ବା ଆପଣଙ୍କ ଠାରୁ ଏକ୍ସପେକ୍ଟ କରେ ଯେ ଆପଣ ତାର ସବୁ ବିଲ୍ ପେ କରନ୍ତୁ, ତ ଏପରି ପୁରୁଷଙ୍କ ଠାରୁ ଦୂରେଇ ରୁହନ୍ତୁ। ସବୁ ମଣିଷ ପଇସାକୁ ୱାଇଜଲି ଖର୍ଚ୍ଚ କରିବା ବହୁତ ଜରୁରୀ। ପଏଣ୍ଟ ନମ୍ବର 6, ଏପରି ପୁରୁଷ ଯିଏ ଆପଣଙ୍କ ବାହ୍ୟ ସୁନ୍ଦରତାକୁ ପସନ୍ଦ କରିଥାଏ। ଆଉଟର ବ୍ୟୁଟି ଆମ ବାହ୍ୟ ସୁନ୍ଦରତାକୁ ରିଫ୍ଲେକ୍ଟ କରିଥାଏ। କେବଳ ବାହ୍ୟ ସୁନ୍ଦରତା ଗୋଟେ ଲଙ୍ଗ ଟର୍ମ ହେଲ୍ଦି ରିଲେସନସିପକୁ ବେଶୀ ଦିନ ଚଳାଇ ପାରେନି, କାହିଁକି ନା ଏହା ଆମକୁ କେବଳ ଏ କଥା ଖୋଜିବାରେ ସାହାଯ୍ୟ କରେ ଯେ ଗୋଟେ ହେଲ୍ଦି ପିଲାକୁ ଜନ୍ମ ଦେବା ପାଇଁ ଆମକୁ କେଉଁ ମଣିଷ ସହିତ ଶାରୀରିକ ସମ୍ବନ୍ଧ ବନାଇବା ଦରକାର। କିନ୍ତୁ ଇନର ବ୍ୟୁଟି ଗୋଟେ ମଣିଷର ପର୍ସନାଲିଟି, ଭ୍ୟାଲ୍ୟୁଜ, ତା ବିହେଭିୟରକୁ ରିଫ୍ଲେକ୍ଟ କରିଥାଏ। ଏହି କାରଣରୁ କେହି ମଣିଷ ଯଦି ଆପଣଙ୍କ ଆଉଟର ବ୍ୟୁଟିକୁ ତାରିଫ କରିଥାଏ ଓ ଆପଣଙ୍କ ପର୍ସନାଲିଟିକୁ ଇଗ୍ନୋର କରୁଥାଏ, ଚାନ୍ସେସ୍ ହେଉଛି ସେ ଆପଣଙ୍କ ଡେପ୍ଥକୁ ବି ବୁଝିପାରିବନି, ଯାହାଫଳରେ ଆପଣ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନର ବି କମି ରହିବ। ଏଥିପାଇଁ ଏପରି ପୁରୁଷଙ୍କ ଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 7, ଏପରି ପୁରୁଷ ଯିଏ ବହୁତ ୱିକ୍ ହୋଇଥାନ୍ତି। ଏଠି ଆମେ ଇମୋସନାଲ, ସାଇକୋଲୋଜିକାଲ ଓ ଫିଜିକାଲ ୱିକନେସ୍ ଉପରେ କଥା ହେଉଛେ, କାହିଁକି ନା ଜଣେ ପୁରୁଷ ଯଦି ଏ ତିନିଟି ଏରିଆରେ ଷ୍ଟ୍ରଙ୍ଗ ନାହିଁ, ତ ସେ ଆପଣଙ୍କ ଉପରେ ସବୁବେଳେ ଡିପେଣ୍ଡେଣ୍ଟ ରହିବ ଓ ଆପଣଙ୍କ ଠାରୁ ଏକ୍ସପେକ୍ଟ କରିବ ଯେ ଆପଣ ତାକୁ ପ୍ରୋଟେକ୍ଟ ଓ ଲିଡ୍ କରନ୍ତୁ। ଏ ସିଚୁଏସନ ଗୋଟେ ମେଲ୍ ଓ ଫିମେଲ ଦୁଇ ଜଣଙ୍କ ପାଇଁ ଅନହେଲ୍ଦି ହୋଇଥାଏ, କାହିଁକି ନା ଏପରି ପୁରୁଷ ନିଜ ବାହାଦୁରୀକୁ କେବେ ବି ଏକ୍ସପ୍ରେସ କରିପାରେନି। ଆପଣଙ୍କୁ ଯଦି ଲାଗୁଛି ଆପଣ ନିଜ କମିକୁ ତା ପାଖରେ ସବୁବେଳେ ପୁରା କରିବାକୁ ପଡୁଛି, ଯାହାଫଳରେ ତା ନିଜ ବିଷୟରେ ସେ କିଛି ଭଲ ଫିଲ୍ କରିବ, ତ ଆପଣଙ୍କୁ ଏପରି ପୁରୁଷଙ୍କ ଠାରୁ ଦୂରକୁ ଚାଲିଯିବା ଦରକାର, କାହିଁକି ନା ଏପରି ରିଲେସନସିପ ଆପଣଙ୍କ ଇମୋସନାଲ ଓ ସାଇକୋଲୋଜିକାଲ ହେଲ୍ଥ ପାଇଁ ଠିକ ନୁହେଁ। ପଏଣ୍ଟ ନମ୍ବର 8, ଏପରି ପୁରୁଷ ଯିଏ ବହୁତ ମ୍ୟାଟେରିଆଲିଷ୍ଟିକ ହୋଇଥାନ୍ତି। ପଇସାକୁ ସେଭ୍ ଓ ୱାଇଜଲି ୟୁଜ୍ କରିବା ବାଲା ପୁରୁଷ ବହୁତ ରିଲାଏବଲ ହୋଇଥାଏ। କିନ୍ତୁ ଏପରି ପୁରୁଷ ଯିଏ ପଇସାକୁ ହିଁ ନିଜ ଭଗବାନ ମାନିଥାଏ, ତା ସହିତ ରହିବା ବହୁତ ଟକ୍ସିକ ହୋଇପାରେ, କାହିଁକି ନା ଯେତେବେଳେ କେହି ମଣିଷ ଆପଣଙ୍କ ବ୍ୟତୀତ ନିଜ ମ୍ୟାଟେରିଆଲ ପୋଜିସନକୁ ଏକାଠି କରିବାରେ ସବୁବେଳେ ବିଜି ରହେ, ସେ ଏ କଥା ଭୁଲିଯିବ ଯେ ଗୋଟେ ସକ୍ସେସଫୁଲ ରିଲେସନସିପକୁ ବିଲ୍ଡ କରିବାରେ ବି ଗୋଟେ ମଣିଷର ପୁରା ଆଟେନସନ ଦରକାର ଥାଏ। ଅଧିକାଂଶ ଲୋକ ଏ କଥାକୁ ନିଜ ଲାଇଫରେ ଲେଟ୍ ରିଅଲାଇଜ କରିଥାନ୍ତି। ଯେଉଁ ଖୁସି ସେମାନେ ପଇସାରେ ଖୋଜୁଥିଲେ, ସେ ଖୁସି ତାଙ୍କୁ କେବେ ବି ସେଠାରେ ମିଳିପାରିବନି। ଏଥିପାଇଁ କେହି ପୁରୁଷକୁ ଯଦି ପଇସା ବ୍ୟତୀତ ଆଉ କିଛି ବି ଦେଖାଯାଉନି, ତ ଆପଣ ତା ସହିତ ନିଜ ଫ୍ୟୁଚରକୁ ନଷ୍ଟ କରିବା ଅପେକ୍ଷା ତାଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 9, ମିଛ କହୁଥିବା ପୁରୁଷ। ଏ ଟାଇପର ପୁରୁଷଙ୍କ ଠାରୁ ଦୂରେଇ ରହିବା ଏଇଥିପାଇଁ ଜରୁରୀ ଯେ ଆପଣ ତାଙ୍କ ଉପରେ କେବେ ବି ଟ୍ରଷ୍ଟ ଓ ଭରସା କରିପାରିବେନି। ଆପଣ ଜାଣିପାରିବେନି ଯେ ସେ କେତେବେଳେ ସତ କହୁଛି ଓ କେତେବେଳେ ମାନିପୁଲେଟ କରୁଛି। କେହି ମଣିଷର ଏପରି ମିଛ କହିବାର ଖରାପ ଅଭ୍ୟାସ ଜଣାଇଦିଏ ଯେ ଏଠାରେ କେବଳ ସେ ଏକା ୱିକ୍ ନାହିଁ, ବରଂ ଆପଣ ଦୁଇ ଜଣଙ୍କ ରିଲେସନସିପ ବି ୱିକ୍ ଅଛି, କାହିଁକି ନା ସତ କଥାର ଆବସେନ୍ସରେ ଆପଣଙ୍କ ପାଖରେ ସେ ଫାଉଣ୍ଡେସନ ହିଁ ନଥାଏ, ଯାହା ବେସିସ୍ ଉପରେ ଆପଣ କିଛି ମିନିଂଫୁଲ କ୍ରିଏଟ କରିପାରିବେ। ଏଥିପାଇଁ କେହି ପୁରୁଷ ଯଦି ଆପଣଙ୍କୁ ବାରମ୍ବାର ମିଛ କହୁଛି, ତ ତାଠାରୁ ତୁରନ୍ତ ଦୂରେଇ ଯାଆନ୍ତୁ।